ଚକଡ଼ା ପୋକ ଯୋଗୁଁ ଶହ ଶହ ଏକର ଚାଷ ଜମିରେ ଫସଲ ନଷ୍ଟ ହୋଇଗଲାଣି। ଫସଲ ଉଜୁଡ଼ିଥିବା ଦେଖି ଚାଷୀ ଜମିରେ ନିଆଁ ଲଗାଇ ଦେଉଛନ୍ତି। ଚକଡ଼ା ଦମନ ପାଇଁ ସରକାର ସଠିକ୍ କୀଟନାଶକ ଯୋଗାଉନଥିବା ଅଭିଯୋଗ କରିଛି କଂଗ୍ରେସ। ରାଜ୍ୟ ସରକାର ନକଲି କୀଟନାଶକ କମ୍ପାନୀଙ୍କ ଏଜେଣ୍ଟ ପାଲଟିଥିବା ବେଳେ ଚକଡ଼ା ଦମନ ପାଇଁ ଉଦ୍ଦିଷ୍ଟ ଫ୍ଲୋନିଜାମିଡ୍, ପାଇମେଟ୍ରୋଜିନ୍, ଡାଇନୋଟିଫୁରନ ଭଳି ମେଡିସିନ ଓଡ଼ିଶା ବଜାରରେ ମିଳୁନି। କୀଟନାଶକ ଅସଲି କି ନକଲି ତାହା ପରୀକ୍ଷା କରିବାକୁ ଆନ୍ଧ୍ରରେ ୭ଟି, ତାମିଲନାଡୁରେ ୧୫ଟି ଲାବୋରେଟୋରୀ ଥିବାବେଳେ ଓଡ଼ିଶାରେ ରହିଛି ମାତ୍ର ଗୋଟିଏ। ତାହା ପୁଣି ଜଣେ ତାଲିମପ୍ରାପ୍ତ ଏବଂ ୨ ଜଣ ଅଣ ତାଲିମପ୍ରାପ୍ତ କର୍ମଚାରୀଙ୍କ ଦ୍ୱାରା ଚାଲିଛି। ସମ୍ବଲପୁରରେ ପ୍ରତିଷ୍ଠା ହୋଇଥିବା ଆଉ ଗୋଟିଏ ଲାବୋରେଟୋରୀ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନାହିଁ, ଯେଉଁଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି କଂଗ୍ରେସ।
ଚକଡ଼ା ରୋଗକୁ ବ୍ୟାପକ କରୁଥିବା ଗୁଣ୍ଡି ପୋକକୁ ରୋକିବା ପାଇଁ ଏଇ ଯେଉଁ ତିନି ଭେରାଇଟି ଏପର୍ଯ୍ୟନ୍ତ ମାର୍କେଟର ଆସୁଛି ବା ବାହାରିଛି, ଇଏ ହେଉଛି ଫ୍ଲୋରିକାମିଡ୍ ଗୋଟେ, ଆଉ ଗୋଟେ ହେଉଛି ପାଇମେଟ୍ରୋଜିନ୍, ଆଉ ଗୋଟେ ହେଉଛି ଡାଇନୋଟିଫୁରନ୍। ଏଇ ଯେଉଁ ନୂତନ ଭେରାଇଟି ଆସିଛି, ଏଗୁଡ଼ିକ ଗୁଣ୍ଡି ପୋକ ବା କୀଟକୁ ଅଟକେଇବା ପାଇଁ ପର୍ଯ୍ୟାପ୍ତ, କିନ୍ତୁ ଏଗୁଡ଼ିକ ବଜାରରେ ଉପଲବ୍ଧ ନୁହଁ। ଏ ସାରା ଓଡ଼ିଶା ପାଇଁ ଗୋଟିଏ ଟେଷ୍ଟିଂ ଲାବୋରେଟୋରୀ ଏକ, ଏଥିରେ ଷ୍ଟାଫ୍ ହେଉଛନ୍ତି ମାତ୍ର 3 ଜଣ, ଆଉ ସେଥିରୁ ପ୍ରଶିକ୍ଷିତ ନ ହେଇଥିବା ଅନଟ୍ରେନ୍ 2 ଜଣ, ଆଉ ଜଣଙ୍କ ଦ୍ୱାରା ଚାଲିଛି।